ମାଟ୍ରିକରେ କପି ରୋକିବା ପାଇଁ ପରୀକ୍ଷା କେନ୍ଦ୍ର ଭିତରେ ଚେକିଂ କଡ଼ାକଡ଼ି ଚାଲିଛି। ଏପଟେ କେନ୍ଦ୍ର ବାହାରେ ବି ରହିଛି କଡ଼ା ନଜର। ଆନନ୍ଦପୁର ବଞ୍ଚୋ ହାଇସ୍କୁଲ ମେଟ୍ରିକ ପରୀକ୍ଷା କେନ୍ଦ୍ର ନିକଟରେ ଥିବା ଏକ ଜେରକ୍ସ ଦୋକାନକୁ ସିଲ୍ କରିଛି ପ୍ରଶାସନ। ପରୀକ୍ଷା କେନ୍ଦ୍ର ବାହାରେ ଥିବା ଜେରକ୍ସ ଦୋକାନ ପରୀକ୍ଷାର୍ଥୀମାନଙ୍କୁ ମାଇକ୍ରୋ ଜେରକ୍ସ କପି ଯୋଗାଉଥିବା ଅଭିଯୋଗ ହୋଇଥିଲା। ଏ ଅଭିଯୋଗ ପରେ ଗତକାଲି ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ ମିଳିତ ଚଢ଼ାଉ କରିଥିଲେ। ପରୀକ୍ଷା କେନ୍ଦ୍ରଠାରୁ 2 କିଲୋମିଟର ପରିଧି ଭିତରେ ଥିବା ଜେରକ୍ସ ଦୋକାନକୁ ସକାଳୁ ଦିନ 10ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିର୍ଦ୍ଦେଶର ଅବମାନନା କରିବା ଅଭିଯୋଗରେ ଏହି ଦୋକାନକୁ ସିଲ୍ କରାଯାଇଛି।
ଯେଉଁ ଏକ୍ଜାମ୍ ସେଣ୍ଟର ଅଛି ତାର 2 କିଲୋମିଟର୍ସ ରେଡ଼ିୟସ୍ ଭିତରେ କୌଣସି ଦୋକାନ 10ଟା ପର୍ଯ୍ୟନ୍ତ ଖୋଲିପାରିବେ ନାହିଁ। ଆଉ ଯଦି ଖୋଲୁଛନ୍ତି ଓ ମାଇକ୍ରୋ ଜେରକ୍ସ କରୁଛନ୍ତି, ତାଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ସହ ଦୋକାନ ସିଲ୍ କରାଯିବ। ଆଜି ସେହିପରି ଆମେ ଯେଉଁ ସ୍କ୍ୱାଡ଼ କରାହେଇଛି, ସେ ସ୍କ୍ୱାଡ଼ ରେଣ୍ଡମ୍ ଭିଜିଟ୍ କରୁଥିଲେ। ବଞ୍ଚର ଗୋଟେ ସ୍କୁଲ ପାଖରେ, ଏକ୍ଜାମ୍ ସେଣ୍ଟର ପାଖରେ ଜେରକ୍ସ ଦୋକାନ, ସେ ମାଇକ୍ରୋ ଜେରକ୍ସ କରୁଥିଲେ ଷ୍ଟୁଡେଣ୍ଟମାନଙ୍କ, ସେଥିପାଇଁ ତାକୁ ସିଲ୍ କରାଯାଇଛି।